ସରଳ ପ୍ରାଥମିକ ବିଦ୍ୟାଳୟରେ ଟିକା ନେବାକୁ ଅନାଇ ବସିଥିଲେ 120 ଜଣ। ସ୍ୱାସ୍ଥ୍ୟକର୍ମୀ ଆଣୁଥିଲେ 12ଟି ଶିଶି କୋଭିଡ ଟିକା। ହେଲେ ପହଞ୍ଚିବା ଆଗରୁ ଅଧ ବାଟରେ ଟିକା ବିକି ଦେଇଥିବା ଅଭିଯୋଗ। ପୁଣି ଫେରିଲା ବାଇଲ ବିବାଦ। ଏକାମ୍ର କ୍ଷେତ୍ରକୁ ପୁଣି ଫେରିଲା ବାଇଲ ବିବାଦ। ଦେବୀ ପାଦହରା ପୁଷ୍କରିଣୀର ସୁରକ୍ଷା ପାଇଁ ଏନ୍ଏମ୍ଏ ଜାରି କଲା ଐତିହ୍ୟ ଚିଠା। ବିନା ଅନୁମତିରେ 300 ମିଟର ପରିଧିରେ ହୋଇପାରିବନି ନିର୍ମାଣ କାମ। ରାଜ୍ୟରେ ଜୋରରେ ବ୍ୟାପି ନାହିଁ ପ୍ରାୟ 2 ମାସ ତଳେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଭୂତାଣୁ। ତଥାପି ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଛନ୍ତି ଭାରତ ସରକାର। ବିଶେଷଜ୍ଞ କହିଲେ ଡେଲ୍ଟା ପରି ଡେଲ୍ଟା ପ୍ଲସ୍। ମୋଦିଙ୍କ 78ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ ଗୁଜବରେ କରନ୍ତୁନି ବିଶ୍ୱାସ, ନିଅନ୍ତୁ ଟିକା। 100 ବର୍ଷରେ ଟିକାର ଦୁଇଟି ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ମା। ସେପଟେ 21 ଜୁନରେ ହୋଇଛି ଦେଶରେ ରେକର୍ଡ ସଂଖ୍ୟକ ଟିକାକରଣ। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ଜଣାଇଲେ ଶୁଭେଚ୍ଛା। କେତେବେଳେ ବଢୁଛି ତ କେତେବେଳେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3408 ଆକ୍ରାନ୍ତ ଚିହ୍ନଟ, 39 ମୃତ। ଦେଶରେ 24 ଘଣ୍ଟାରେ 50,040 ଆକ୍ରାନ୍ତ ଚିହ୍ନଟ, 1258 ମୃତ। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଠପଢ଼ାରେ ହଇରାଣ ହେଉଛନ୍ତି ଗାଁ ଗହଳିର ପିଲା। କେଉଁଠି ନାହିଁ ନେଟୱାର୍କ ତ ଆଉ କେଉଁଠି ନାହିଁ ମୋବାଇଲ। କେବୁଲ ଟିଭିରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗଞ୍ଜାମ ଧରାକୋଟର ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ। ବିଜେଡି ପ୍ରସ୍ତୁତ କଲା ମହିଳା ବ୍ରିଗେଡ। ନିଯୁକ୍ତ ହେଲେ ଜିଲ୍ଲାରୁ ରାଜ୍ୟସ୍ତରର ପଦାଧିକାରୀ। 5 ଜଣଙ୍କୁ ରାଜ୍ୟସ୍ତରୀୟ ପରାମର୍ଶଦାତା ଦାୟିତ୍ୱ। ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖିରେ ରଖି ସଂଗଠନ ସଜାଡୁଛି ଦଳ। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ। 5 ମିନିଟ୍ ବ୍ୟବଧାନରେ ହୋଇଛି ଦୁଇଟି ବିସ୍ଫୋରଣ। ଡ୍ରୋନ୍ ଯୋଗେରେ ବିସ୍ଫୋରଣ କରାଯାଇଥିବା ସନ୍ଦେହ। ତଦନ୍ତ ପାଇଁ ପହଞ୍ଚିଲେ ଏନ୍ଆଇଏ, ଏନ୍ଏସ୍ଜିର ଟିମ୍। ଟିଭି ଚ୍ୟାନେଲରେ ପାଠ ପଢ଼ାଇଲେ ଶିକ୍ଷକ। କରୋନା ମହାମାରୀ ସମୟରେ ପିଲାଙ୍କୁ ସ୍କୁଲ ଯିବା ଏକ ପ୍ରକାରର ଠପ୍ ହୋଇଛି। ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ାଇବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। କିନ୍ତୁ ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବା ବେଳେ ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା ବି ରହିଛି, ଯାହାଦ୍ୱାରା ଅନେକ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଗଞ୍ଜାମ ଧରାକୋଟ ମୁଣ୍ଡମରାଇ ଗାଁର ଦେଓପାଟଣା ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ। ଲୋକାଲ ଟିଭି ଚ୍ୟାନେଲରେ ଶିକ୍ଷାଦାନ କରୁଛନ୍ତି ସେ। ପିଲାମାନେ ଘରେ ବସି ପାଠ ପଢୁଛନ୍ତି, ଆଉ ମୋବାଇଲ ବି ଦରକାର ପଡୁନି କି ନେଟୱାର୍କ ମଧ୍ୟ ନାହିଁ। ତେବେ ଧରାକୋଟ ବ୍ଲକର 7ଟି ପଞ୍ଚାୟତରେ ପ୍ରାୟ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଯଦି କାହା ପାଖରେ ଅଛି, ନେଟୱାର୍କ ସମସ୍ୟା ସାଙ୍ଗକୁ ରିଚାର୍ଜ ପାଇଁ ଟଙ୍କା ନାହିଁ। ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ତାଙ୍କେ ଖାଉଥିବା ସମୟରେ ଲେଞ୍ଚୋ ଯେମିତି ଅନୁମାନ ପୂର୍ବାନୁମାନ କରିଥିଲେ ପ୍ରେଡିକ୍ଟରରେ।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, କୁହାଯାଇପାରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି ତାହା ସମସ୍ତଙ୍କ ପାଖରେ ପ୍ରଶଂସା ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ। ଯେଉଁଠି ନେଟୱାର୍କ ନାହିଁ ସେଠାରେ ପିଲାଙ୍କୁ କେମିତି ଶିକ୍ଷାଦାନ କରିହେବ ସେ ନେଇ ବ୍ୟବସ୍ଥା କରିବା ଏଭଳି ସମୟରେ ନିଶ୍ଚିତ ଏକ ବଡ଼ କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ ରହିଛି। ଏହାକୁ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, ସରକାରଙ୍କ ପାଇଁ ବଡ଼ ଚିନ୍ତା ମଧ୍ୟ ରହିଛି। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିଲା ଯେଉଁ ଅନଲାଇନ୍ ପାଠପଢ଼ା। କିନ୍ତୁ ସହରାଞ୍ଚଳରେ କିଛି ପିଲା ସୁବିଧା ପାଇପାରୁଛନ୍ତି, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ ସେହି ସୁବିଧା ପାଇପାରୁନାହାନ୍ତି। ଅନ୍ୟପଟେ ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି, ଗ୍ରାମାଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ରହିଥିବା ହେତୁ ସେଇଭଳି ଭାବେ ସେମାନେ ପାଠପଢ଼ାର ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ଧରାକୋଟ ବ୍ଲକର ଯେଉଁ ସୂର୍ଯ୍ୟନାରାୟଣ ସାହୁ ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କରି ଏଇ ଗୋଟିଏ ଚିନ୍ତା ରହିଥିଲା ପିଲାମାନେ, ତାଙ୍କରି ଅଞ୍ଚଳର ପିଲାମାନେ କିଭଳି ଭାବେ ପାଠ ପଢ଼ିପାରିବେ, ସେ ନେଇ ଏକ ପ୍ରୟାସ ଆରମ୍ଭ କରିଥିଲେ। ବର୍ତ୍ତମାନ ମଧ୍ୟ ଦେଖୁଥିବେ, ଯେହେତୁ ଆଜି ରବିବାର ରହିଛି, ରବିବାର ରହିଥିବା ହେତୁ ଓ ଆଜି ମଧ୍ୟ ପିଲାମାନଙ୍କୁ ଇଂଲିଶ ପାଠ ପଢ଼ାଯାଉଛି। ଏଇ ଯେଉଁ କେବୁଲ ନେଟୱାର୍କ ରହିଛି, ଏଇ କେବୁଲ ନେଟୱାର୍କର ପାଖାପାଖି ପାଞ୍ଚଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଯେଉଁ ରହିଛି, ସେଇ 10ଟିରୁ ଉର୍ଦ୍ଧ୍ୱ ଗାଁର ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରୁଥିବେ। ବର୍ତ୍ତମାନ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ପଢ଼ା ଚାଲିଛି, ମଧ୍ୟ ପିଲାମାନେ ମଧ୍ୟ ପଢ଼ୁଛନ୍ତି। ଆମେ ଅଛୁ ସେଇ କେବୁଲ ନେଟୱାର୍କ ଭିତରେ ଅଛୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ରଧାନ ଶିକ୍ଷକ ଯେଉଁ ରହିଛନ୍ତି, ପାଠ ପଢ଼ାଉଛନ୍ତି, ପିଲାମାନେ ମଧ୍ୟ ପାଠ ପଢ଼ାଉଛନ୍ତି। ଏହି ଯେଉଁ ଏହା ସେ ଶିକ୍ଷକଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା, ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, କିଭଳି ଭାବେ ଏ ଯେଉଁ ଅସୁବିଧା ଯେଉଁ ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ମ୍ୟାଥ୍, ଇଂଲିଶ, ଏଇ ଯେଉଁ କଷ୍ଟ ଦୁଇଟି ସବଜେକ୍ଟ ରହିଛି, ସେଇ ଦୁଇଟି ସବଜେକ୍ଟକୁ କିଭଳି ପାଠ ପଢ଼ାଇବେ। ନିଜସ୍ୱ ଖର୍ଚ୍ଚ ମଧ୍ୟ କରିଛନ୍ତି, ନିଜସ୍ୱ ଗୋଟେ ଟେପ୍ ମଧ୍ୟ କିଣିଛନ୍ତି। ଟେପ୍ କିଣିବା ପରେ ସିଏ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ଆଲୋଚନା କରିବା। ଆପଣ ଦେଖିପାରୁଥିବେ ମଧ୍ୟ ଟେପ୍ ମାଧ୍ୟମରେ ପିଲାମାନଙ୍କୁ ପଢ଼ା ହେଉଛି, ଯାହା ଦରକାର ପଡ଼େ ତାହା ଏଠାରେ ମଧ୍ୟ ଲେଖା ମଧ୍ୟ ଯାଉଛି। ଏପରିକି ଏଠାରେ ଗୋଟେ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁ ଫୋନ୍ ନମ୍ବର ମାଧ୍ୟମରେ ଯେଉଁ ପିଲାଙ୍କର ଡାଉଟ୍ ରହୁଛି ତାହା ମଧ୍ୟ ପଚାରି ପାରୁଛନ୍ତି। ସାର୍, କ'ଣ କହିବେ ସାର୍? ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପିଲାମାନେ ପାଠ ପଢ଼ିବା ନାଇଁ ନଥିବା ଅସୁବିଧା ହେଉଛନ୍ତି, କିଭଳି ଭାବେ ଏଭଳି ପାଠ ପଢ଼ିବା ପାଇଁ କ'ଣ ଚିନ୍ତା କରିଥିଲେ, କ'ଣ ରହିଥିଲା?
ସାର୍, ଦୁର୍ଗମ ଅଞ୍ଚଳରେ ଯେହେତୁ ନେଟୱାର୍କ ନାହିଁ, ମୋବାଇଲ ନାହିଁ, ଇଣ୍ଟରନେଟ୍ ପ୍ୟାକ୍ ପକାଇବାକୁ ଆଜିର ମହାମାରୀ ବିପତ୍ତି ସମୟରେ ଆର୍ଥିକ ଅନଟନରେ ଲୋକେ ଗତି କରୁଛନ୍ତି। ସେମାନେ ମୁଁ ଦେଖିଲି ଯେ ସରକାରଙ୍କର ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମ ଶିକ୍ଷାଟା ଅତି ଉତ୍ତମ ଶିକ୍ଷାଦାନ ପ୍ରଣାଳୀ। ମୁଁ ଆକୁ ଉତ୍ତମ ଏଇଥି ସକାଶେ କହୁଛି ଯେ ଓଡ଼ିଶାର ଭଲ ଭଲ ଶିକ୍ଷକ, ବଛା ବଛା ଶିକ୍ଷକମାନେ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁଟାକି ଆମମାନେ କରିବାଟା କଷ୍ଟ। ତ ସେଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ସେମାନଙ୍କର ୟୁଟ୍ୟୁବ୍ ଟିଚିଂଟା ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇସବୁ ଯୋଜନା ମୁଁ କରିଛି।
ସାର୍, କ'ଣ ସାର୍, ଦେଖନ୍ତୁ, ଏଇଟା କିଭଳି ଭାବେ ଆପଣ ପଢ଼ଉଛନ୍ତି, କ'ଣ ଟିକେ ସିଧା ଦେଖେଇବେ ଆମକୁ?
ସାର୍, ଦେଖନ୍ତୁ।
ପାଠ ପଢ଼ା ହେଉଛି।
ଦେଖନ୍ତୁ।
ଟେପ୍ଟା ଆପଣ ନିଜସ୍ୱ କିଣିଛନ୍ତି ନା କ'ଣ?
ହଁ, ଶୁଣନ୍ତୁ, ଏ ଟେପ୍ କିମ୍ବା ମୋବାଇଲ, ଏଇ କଥା ଚିନ୍ତା କରନ୍ତୁ, ମୋବାଇଲରେ ଆପ୍ଲିକେସନ୍ ଅଛି, ଟେପ୍ରେ ବି ଆପ୍ଲିକେସନ୍ ଅଛି। ଆପଣ ପ୍ରତ୍ୟେକ ମୋବାଇଲ ହେଉ କିମ୍ବା ଟେପ୍ର ଆପ୍ଲିକେସନ୍ ନୋଟ୍କୁ ଯାଆନ୍ତୁ, ନୋଟ୍ ପ୍ୟାଡ଼୍ ଅଛି, ନୋଟ୍ ପ୍ୟାଡ଼୍ରେ ଆପଣ ଆଟାଚମେଣ୍ଟ ଆପଣ ପ୍ରଥମେ କ'ଣ କରିବେ, ଓଡ଼ିଶା ବୁକ୍ ଏମ୍ପୋରିୟମର ପେଜ୍ ଫଟୋ ଯାକ ନେଇଯିବେ, ସ୍କ୍ରିନସଟ୍ ନେବେ, ତାକୁ ଆଣିକିରି
ଆପଣ କେମିତି ଏଠି ପଢ଼ଉଛନ୍ତି ପିଲାଙ୍କୁ, କ'ଣ ରହିଛି ସାର୍? କେମିତି ଜାଣିପାରୁଛନ୍ତି?
ସାର୍, ଏଇଠି ଆମେ କ'ଣ କରୁଛୁ, ପେନ୍ ମାଧ୍ୟମରେ ଆମେ ପେନ୍ରେ ୟୁଜ୍ କରୁଛୁ। ତା ସେ ପେଜ୍ଟା ଆଣୁଛୁ ହେରି, ପ୍ରଥମେ ନୋଟ୍କୁ ସେଇଠି ଆଟାଚ୍ କରିଦେଉଛୁ। ସେଇଠି କ'ଣ କରୁଛୁ ନା ଗୋଟେ ଗୋଟେ ପଢ଼େଇ ଯାଉଛୁ। ଆମର ଗୋଟେ ପେନ୍
ପଢ଼ା ହେଉଛନ୍ତି, ଟିକେ ଦେଖେଇବା ସାର୍।
ହଁ, ମୁଁ ପଢ଼ ହଁ, ଦେଖନ୍ତୁ, ଦି ହାଉସ୍ ଇଏରେ ଆମେ ପିଲା ତ ଜାଣିପାରୁନି ଯେ ବାସ୍ତବରେ ସାର୍ କେଉଁଠି ଅଛନ୍ତି। ଜେନେରାଲି ଇଂଲିଶ ତ ବୁଝିପାରନ୍ତିନି ବି, ଆମେ ବି ବୁଝିପାରିବୁନି, ଯେହେତୁ କାହାର କେମିତି ପ୍ରୋନାଉନ୍ସିଏସନ୍ ଥାଏ। ତେବେ ମୁଁ କେଉଁଠି ଅଛି, ଦି ହାଉସ୍ ମାର୍କ କରିଦେଲି। ପିଲାମାନେ ଦେଖିପାରିଲେ ସାର୍ ହାଉସ୍ ପାଖରେ ଅଛନ୍ତି। ତେବେ ହାଉସ୍ର ମିନିଂ କହିବି ତ, what is the Odia meaning of house? ହାଉସ୍ର meaning ହେଲା ଘର। ଆମେ ଲେଖିଦେବା ଘର, ରାଇଟ୍। ତାକୁ ଯଦି ପିଲା ସେ ବୁଝିପାରୁନି, ତାକୁ ଆଉ ଟିକେ ବଡ଼ କରିଦେବା, ବାସ୍, ପିଲା ଆହୁରି ବୁଝିପାରିବ। ଯଦି ଆପଣ ଚାହୁଁଛନ୍ତି, ଇଏ ଯଦି କ୍ଲାସ୍ ଏଲିମେଣ୍ଟାରୀ କ୍ଲାସ୍, ସେମାନେ ସାର୍ଙ୍କର କର୍ସିଭ୍ ରାଇଟିଂଟା ବୁଝିପାରନ୍ତିନି, ତେବେ କିଛି no problem, we have other option. ଆମ ପାଖରେ ଅନ୍ୟ ଅପସନ୍ ଅଛି, ଏଇଟା ଆମେ ଲେଖିଦେଇପାରିବା HOUSE, house. Its Odia meaning ଆମେ ବି ଲେଖିପାରିବା। ହାଉସ୍ ମାନେ କ'ଣ ହେଲା? ଘର। ତ ଘର ହେଇଗଲା, ଆପଣଙ୍କର ଘର ପଳେଇ ଆସିଲା। ବାସ୍, ପିଲା ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବୁଝନ୍ତୁ ଅର୍ ଆପଣଙ୍କର କ'ଣ କରନ୍ତି, ପେନ୍ରେ ବୁଝନ୍ତୁ। ମୁଁ ଏଇଟା ଆପଣଙ୍କୁ କହି ରଖିବି।
ଆପଣ କିଭଳି ଭାବେ ଏ ଚିନ୍ତା ଯେଉଁ ଆସିଲା, ବର୍ତ୍ତମାନ କିଭଳି ଭାବେ ଆପଣ ଚିନ୍ତା କରିଥିଲେ ସାର୍, ପିଲାଙ୍କୁ ପାଠ ପଢ଼ାଇବା, ଟେପ୍ କିଣିବା, ଏସବୁ କିଭଳି ଚିନ୍ତା ଆସିଲା କ'ଣ?
ସାର୍, ମୋର ଟିକେ ବେଶୀ ଇଲେକ୍ଟ୍ରୋନିକ୍ସ ମାନିଆ ଥିଲା। ମୁଁ ଏଇଗୁଡ଼ାକ ଆଗରୁ କିଣିକିରି ମୁଁ ନିଜେ ୟୁଜ୍ କରୁଥିଲି, କାହିଁକି ନା ମୋର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟା ହେଉଛି ସୂର୍ଯ୍ୟନାରାୟଣ ସାହୁ ଟେକ୍ନୋ ଇଂଲିଶ, ଯେଉଁଥିରେ କି ଗତ ପେଣ୍ଡେମିକ୍ ପିରିୟଡ଼ରେ କ୍ଲାସ୍ 5ରୁ 12th class ପର୍ଯ୍ୟନ୍ତ ଇଂଲିଶ ଭିଡ଼ିଓ, ପାଖାପାଖି 600 ଇଂଲିଶ ଭିଡ଼ିଓ ମୁଁ ମାର୍କେଟକୁ ଛାଡ଼ି ଦେଇଛି ପାଠପଢ଼ାରେ। ତ ସେ ଜିନିଷ ଗୁଡ଼ାକ ମୁଁ କରିବା ପାଇଁ ଟେପ୍ କିଣିଥିଲି, କାହିଁକିନା ମୋତେ ଟାଇପ୍ କରିବା, ଏବେ ବି ଟାଇପ୍ କରିବା, ତାକୁ ପଢ଼େଇବା ବହୁତ କଷ୍ଟ। ଏଣୁକରି ମୁଁ ଏମିତିକା ଜିନିଷ ଖୋଜୁଥିଲି ଯେଉଁଥିରେ କି ଅଟୋମେଟିକ୍ ଏବେ ବି ମୁଁ ଆପଣଙ୍କର ଟେକ୍ସଟଟାକୁ ଡାଇରେକ୍ଟ PDFରେ ଧରି PDFଟାକୁ ୱାର୍ଡ଼ ଫର୍ମାଟ୍ ଆଣିବି, ସେ ୱାର୍ଡ଼ ଫର୍ମାଟ୍ରେ ପୁଣି ତା'ର ଓଡ଼ିଆ ଅର୍ଥ ଲେଖିକିରି ଏମିତି ବି କରିବା ପାଇଁ ବୋଲି ମୁଁ ଟ୍ୟାବଲେଟ୍ କିଣିଛି।
ସାର୍, ଯେଉଁ ପିଲା ବୁଝିପାରିବନି ତାକୁ କ'ଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ ପିଲା ହଠାତ୍ ଯଦି ଗୋଟେ କୋଶ୍ଚିନ୍ ବୁଝିପାରିଲାନି, ସେ ଯଦି ଆପଣଙ୍କୁ ପଚାରିବା ପାଇଁ ଚାହିଁବ, କିଭଳି ଭାବେ ପଚାରିବ ସାର୍, କ'ଣ ରହିଛି?
ସାର୍, ଯଦି ଏଇଠି ମୋର ଏଇ ସିଷ୍ଟମରେ ମୋବାଇଲ ହଉ କି ଟ୍ୟାବଲେଟ୍ ହଉ, ସେଇଠି ଗୋଟେ ବ୍ଲାକ୍ ବୋର୍ଡ଼ ଥାଏ। ସେ ବ୍ଲାକ୍ ବୋର୍ଡ଼ ଆପ୍ଲିକେସନଟା ଓପେନ୍ କରି ମୁଁ ତାରି ଉପରେ ଲେଖିଦିଏ। ଅର୍ ଏଇଠି ଯେଉଁ ପେନ୍ଟା ୟୁଜ୍ କରିଛି, ଦେଖନ୍ତୁ, ଜଣେ ପଚାରିଲା, "ସାର୍, ମୁଁ ବୁଝିପାରିଲିନି, ସପେର ମାନେ କ'ଣ?" ତ ମୁଁ ସପେର ଲେଖିଦେଲି, SUPPER, supper ଲେଖିଦେଲି। ତାର ଓଡ଼ିଆ ମିନିଂ ଲେଖିଦେଇ ଭୋଜନ, ମୁଖ୍ୟ ଭୋଜନ ବି ଲେଖିଦେବା। ପ୍ରଥମେ ଆମେ ଭୋଜନ ଲେଖିବା, ଭୋଜନ, ବାସ୍, ସିଏ ଆପଣଙ୍କ ପାଖରେ ରହିଲା, ଆପଣ ବି ଦେଖିପାରିଲେ। ଯଦି ଆପଣ ଚାହୁଁଛନ୍ତି ପେନ୍ରେ ଲେଖିବେ, ପେନ୍ରେ ଲେଖିପାରିବେ। ପ୍ଲସ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛି, ଗୋଟେ ମିନିଟ୍ ମୋତେ ଟିକେ ସମୟ ଦିଅନ୍ତୁ, ଯେ ଆମର ସ୍କ୍ରିନ୍ଟାକୁ ଆମେ କରିବା ସ୍ପ୍ଲିଟ୍ କରିଦେବା। ସ୍ପ୍ଲିଟ୍ କରିଦେଲି। ତାପରେ ମୁଁ ଆପଣଙ୍କର ଆଣିଲି, ଟ୍ରାନ୍ସଲେଟର୍ ଆଣିଲି, ତ ପାଠ ପଢ଼ଉଛି। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ଡବଲ୍ ହେଇଗଲା। ଠିକ୍ ଅଛି, ଷ୍ଟାର୍ଟ କରିଦେଲି। ଏଇଠି ଷ୍ଟାର୍ଟ କଲା ପରେ ମୁଁ ପଳେଇଲି ସ୍ପିଚ୍ ଟୁ ଟେକ୍ସଟକୁ ପଳେଇଲି। ମୁଁ ପାଠ ପଢ଼ୁଛି ସାର୍, ଦେଖନ୍ତୁ, ଦି ହାଉସ୍, ଦି ହାଉସ୍ର ଅର୍ଥ ହେଲା ଦି ରିଏଲି ଗୋଇଂ। ତ ନେକ୍ସଟ ଏଇଠି ଦେଇଛି ତ "Come for dinner". Come for dinner ପରେ ଯଦି ଆପଣ ପଚାରିବେ "Who said it?", ପିଲାଟା ବୁଝିପାରୁନି, ଆମେ ଲେଖିବାକୁ ପଡ଼ିବ। ପେନ୍ରେ ଲେଖନ୍ତୁ ଅର୍ ଆପଣ କିପ୍ୟାଡ଼ରେ ଲେଖନ୍ତୁ କିମ୍ବା ଆପଣ ଡାଇରେକ୍ଟ ସ୍ପିଚ୍ରେ ନିଅନ୍ତୁ, "Who said it?" ଦେଖନ୍ତୁ ସାର୍, "Who said it" automatic ଲେଖା ହେଇଗଲା। ଏଇଟା ମୁଁ ଯାହା କହିଲି ସିଏ ଲେଖିଦେଲା, ମୁଁ ଲେଖିବା ଦରକାର। ତିନିଟା ଆପଣ ଅପସନ୍ ପାଇଲେ। ଏଇଟା ଭଏସ୍।
ଯଦି ଆପଣ ଭିଡ଼ିଓ ଯଦି ଚାହିଁବେ, ଭିଡ଼ିଓ ମଧ୍ୟ ଏଥିରେ ପିଲା ଦେଖିପାରିବେ।
ଭିଡ଼ିଓ ବି ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓ ବି ଆଣୁଛି ଆପଣଙ୍କର। ମୋ ଭିଡ଼ିଓଟା ମୁଁ ଦେବି। ଠିକ୍ ଅଛି, ମୁଁ ଭିଡ଼ିଓଟା ଦେଇଦେଉଛି। ଏବେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଏଇଠିକି ଯାଆନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟାଇମ୍ ଲାଗୁଛି, ଜଷ୍ଟ ୱାନ୍ ମିନିଟ୍। ତ ଆପଣ ଦେଖିବେ।
ନିଶ୍ଚିତ ଭାବେ ଏଭଳି ଭାବେ ଭିଡ଼ିଓ ମାଧ୍ୟମରେ ଗୋଟିଏ ପଟେ ପାଠର ରହିଥିବ, ତା ସହିତ ଭିଡ଼ିଓ ମଧ୍ୟ ରହିଥିବ। ଆମ ସହିତ ଅଛନ୍ତି କି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ପଚାରିବା କ'ଣ କହିବେ, ଏ ଯେଉଁ ପାଠପଢ଼ା କିଭଳି ଭାବେ ଯେଉଁ ସାର୍ ପଢ଼ାଉଛନ୍ତି, ବୁଝିପାରୁଛ କି କ'ଣ? ଆଜି କ'ଣ ପାଠ ପଢ଼ୁଛ, ଇଂଲିଶ ପଢ଼ୁଛ, କ'ଣ କହିବ, ବୁଝିପାରୁଛ ନା କ'ଣ, କେମିତି ପାଠ ପଢ଼ୁଛ?
ହଁ, ସାର୍ଙ୍କ ଦ୍ୱାରା ଯେଉଁ ଏ ଟିଭି ମାଧ୍ୟମରେ ଯେଉଁ ଏ ସୁବିଧା ମିଳୁଛି, ଆମେ ସହଜରେ ପଢ଼ିପାରୁଛୁ ଓ ଯେଉଁଟା ଅସୁବିଧା ହେଉଛି ଆମେ ସହଜରେ ବୁଝିପାରୁଛୁ।
ଅନଲାଇନ୍ ପାଠପଢ଼ା ଯେଉଁ ନେଟ୍ର ପ୍ରୋବ୍ଲେମ୍ ରହୁଛି ନା କ'ଣ, ଅନଲାଇନ୍ରେ ପାଠ ପଢ଼ି ପାରୁଛ ନା ଅସୁବିଧା ହେଉଛି ଅନଲାଇନ୍?
ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନ୍ରେ ବ୍ୟବସ୍ଥା ଥିଲା, ତାହା ମାଧ୍ୟମରେ ଆମେ ବୁଝିପାରୁଥିଲୁ, କିନ୍ତୁ ଯାହା ଅବୁଝା ହେଉଥିଲା ତାହା ଆମେ କାହାକୁ ପଚାରି ପାରୁନଥିଲୁ। କିନ୍ତୁ ଆମ ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ସାହୁ ଟିଭି ମାଧ୍ୟମରେ କହିବା ଦ୍ୱାରା ଆମେ ଅବୁଝାକୁ ଫୋନ୍ ମାଧ୍ୟମରେ ପଚାରି ବୁଝିପାରୁଛୁ।
ନିଶ୍ଚିତ ଭାବେ ବୁଝିପାରିଲେ କ'ଣ। ଦେଖନ୍ତୁ, ନେଟୱାର୍କ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି କି? ନେଟୱାର୍କ କିଭଳି ରହୁଛି? ନେଟୱାର୍କ ସବୁବେଳେ ଠିକ୍ ରହୁଛି ନା କ'ଣ?
ନାଇଁ, ନେଟୱାର୍କ ଗ୍ରାମାଞ୍ଚଳରେ ନେଟୱାର୍କ ଠିକ୍ ରହେ ନାହିଁ। ସାରଙ୍କ ଦ୍ୱାରା ଟିଭି ମାଧ୍ୟମରେ ଆମେ ଭଲ ଭାବରେ ପାଠ ପଢ଼ିପାରୁଛୁ।
କେତେ ସମୟ, ପ୍ରତ୍ୟେକ ଦିନ କେତେ ସମୟ ପଢ଼ୁଛ? ଇଏ ଯଦି ଡାଉଟ୍ ରହିବ ସାର୍ଙ୍କ ସହିତ ବି ସେ ଫୋନ୍ରେ ଆଲୋଚନା କରିପାରୁଛ?
ହଁ, ଫୋନ୍ରେ ମଧ୍ୟ ଆଲୋଚନା କରିପାରୁଛୁ। ଆଉ ସାର୍ ଘଣ୍ଟାଟେ କି 2 ଘଣ୍ଟା ପଢ଼ାଉଛନ୍ତି 10।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ସାର୍ ପ୍ରତ୍ୟେକ ଦିନ ଘଣ୍ଟେରୁ 2 ଘଣ୍ଟା ପଢ଼ାନ୍ତି। ଏଇ ରବିବାର ରହିଥିବ ଯଦି ଅଧିକ ସମୟ ମଧ୍ୟ ପଢ଼ାନ୍ତି।
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେ ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁଙ୍କର ଏଭଳି ପ୍ରୟାସ ସ୍ୱାଗତଯୋଗ୍ୟ ଏବଂ ଯେଉଁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନାହିଁ କିମ୍ବା ଯେଉଁଠି ନେଟୱାର୍କର ସମସ୍ୟା ଦେଖାଦେଉଛି, ସେଠାରେ ଏଭଳି ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରିବା ଏକ ନୂଆ ନିଆରା ଦିଗକୁ ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ଏବଂ ସମସ୍ତଙ୍କ ଭିତରେ ଏହା ଗ୍ରହଣୀୟ ମଧ୍ୟ।
ଏହାଦ୍ୱାରା
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଲୋକଙ୍କୁ ନ ଦେଇ ଟିକା ବିକିଦେଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତ ସରଳା ପ୍ରାଥମିକ ବିଦ୍ୟାଳୟରେ କରୋନା ଟିକାଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରକୁ ଟିକା ନେଇ ଯାଉଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବାଟରେ ଟିକା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହିତ କିଛି ଲୋକ ଟିକା ନ ନେଇ ଫେରିଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଟିକା କେନ୍ଦ୍ରରେ 120 ଜଣଙ୍କୁ ଟିକା ଦେବାକୁ ବ୍ୟବସ୍ଥା ହୋଇଥିଲା। ଟିକା ନେବାକୁ ଲୋକେ ସକାଳୁ କେନ୍ଦ୍ରରେ ଭିଡ଼ ଜମାଇଥିଲେ, କିନ୍ତୁ ଟିକା ନେଇ ଯାଉଥିବା ସ୍ୱାସ୍ଥ୍ୟକର୍ମୀ ବହୁ ବିଳମ୍ବରେ ପହଞ୍ଚିଥିଲେ। ଏହା ପୂର୍ବରୁ ସମ୍ପୃକ୍ତ କର୍ମଚାରୀମାନେ ବାଟରେ ଟିକା ବିକ୍ରି କରିଥିବାର ଏକ ଭିଡିଓ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ସାରିଥିଲା। ଏହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଟିକାର ଭାଏଲଗୁଡ଼ିକୁ ଯାଞ୍ଚ କରାଯାଇଥିଲା। 12ଟି ଭାଏଲରୁ ଗୋଟିଏ ସିଲ୍ ଖୋଲାଯାଇଥିବା ବେଳେ ସେଥିରେ ଆବଶ୍ୟକ ପରିମାଣର ଟିକା ନଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଏହାର ପ୍ରତିବାଦ କରିବା ସହିତ ଟିକାଦାନ କେନ୍ଦ୍ରରେ ପାଟିତୁଣ୍ଡ ବି କରିଥିଲେ। ଟିକା ଦେବାକୁ ଯାଇଥିବା କର୍ମଚାରୀମାନେ ବାଟରେ ସେମାନଙ୍କର କିଛି ସମ୍ପର୍କୀୟଙ୍କୁ ଟିକା ଦେଇଦେଇଥିବା ସ୍ୱୀକାର କରିବା ସହିତ ଲୋକଙ୍କୁ କ୍ଷମା ମାଗିଛନ୍ତି।
ଟିକା ଆସିବା ପୂର୍ବରୁ ଗୋଟେ ଫଟୋ ଆସିକି ପହଞ୍ଚିଲା ଯେ ବାଟରେ ଟିକା ବିକ୍ରି କରାଯାଇକି ପାଣି ଭର୍ତ୍ତି କରାଯାଇକି ଦିଆଯାଇଛି। ତେଣୁ ଏ ଜିନିଷ ଯେତେବେଳେ ସରଳା ଗ୍ରାମବାସୀମାନେ ସବୁ ଜାଣିବାକୁ ପାରିଲେ, ଗୁଡ଼ାଏ ସମୟ ଉତ୍ତେଜନା ଲାଗି ରହିଲା ଏବଂ ଟୀକା ଯିଏ ଧରିକି ଆସୁଥିଲା ଯେଉଁ ବ୍ୟକ୍ତି ଜଣକ, ତାକୁ ସେ ଟୀକାକୁ ଆସିକି ପହଞ୍ଚିଲା ପରେ ତାକୁ ଦେଖାଗଲା ଯେ ଏନକ୍ୱାରି କଲା ପରେ କିଣି ଗୋଟିଏ ଫଏଲ୍ ଖୋଲା ରହିଛି। ତେଣୁ ସେ ଫାଷ୍ଟ ମନା କଲା ଯେ ନା ନା, ମୁଁ କିଛି କରିନି, ଠିକ୍ ଅଛି, ଠିକ୍ ଅଛି। ତାପରେ ତାକୁ ଯେତେବେଳେ ପଚରାଗଲା, ସମସ୍ତେ ଉତ୍ତେଜନା ହେଇକି ଯେତେବେଳେ ପଚାରିଲେ, ସେଠୁ ମଙ୍ଗିଗଲା, କହିଲା ହଁ, ମୁଁ ଗୋଟେ ଫାଇଲ୍ ବାହାର କରିଦେଇଛି। ତେଣୁ ଯାହା ହଉ ସମସ୍ତଙ୍କୁ ବୁଝେଇ ଦିଆଗଲା, ଲୋକମାନେ ଟୀକା ନେଲେ। ଟୀକା ନେବା ପରେ ଆମକୁ କହିଲେ ଯେ ଆଉ 18ରୁ 44 ବର୍ଷ ପିଲାଙ୍କୁ ଦିଆଯିବ ନାହିଁ। ତେଣୁ ଆମେ ଯେତେବେଳେ ଟୀକା କାର୍ଯ୍ୟକ୍ରମ ବନ୍ଦ ହେଲା, 1:30 ବେଳେ ଆମେ ପଳେଇଗଲୁ। ତାପରେ ସେମାନେ ଯାଇକି କିଛି ଲୋକଙ୍କ ସହିତ କଣ୍ଟାକ୍ଟ କରିଛନ୍ତି ଏବଂ ରେବ ନଦୀ ପାଖରେ କିଣି 30ଟା ଟୀକା ସେମାନେ 5000ରୁ 25,000 ଟଙ୍କା ଭିତରେ କିଣି, ଆମେ ଯାହା ଖବର ପାଉଛୁ, ସେମାନେ ବିକ୍ରି କରିଛନ୍ତି। ଏବଂ ଏଥିରେ ସମ୍ପୃକ୍ତ ଅଙ୍ଗନବାଡ଼ି ୱାର୍କର ଏବଂ ଯେଉଁମାନେ ଆସିଥିଲେ, ହେଲ୍ଥ ୱାର୍କର ଯେଉଁ ଆସିଥିଲେ ତାଙ୍କର ମେଡ଼ିକାଲ ତରଫରୁ, ପାଖାପାଖି 5-6 ଜଣ ସମ୍ପୃକ୍ତ ହୋଇଛନ୍ତି ଏବଂ ସେମାନେ ମୁଣ୍ଡା ସାହିରେ ଭୋଜି ଭାତ କରି ଖାଇକି ଯାଇଛନ୍ତି। ଆମେ ଡକ୍ଟରଙ୍କ ସହିତ ଆମେ କଣ୍ଟାକ୍ଟ କରିଛୁ। ସେ କହିଲେ ନାଇଁ ନାଇଁ, ମୁଁ ଏ ଖବର ପାଇଲେ, ଏବେ ପାଇଲି, ତେଣୁ ଯାହା ପଦକ୍ଷେପ ନିଆଯିବା କଥା ଆମେ ନେବୁ। ଆମେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ବି ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ଏହି କର୍ମଚାରୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଅଛୁ।
ଏଠି ଆସି ଯେଉଁମାନେ ଟୀକା ଦେବା କଥା, ସେଠି ଆସି ପହଞ୍ଚିଲା ପରେ ତାଙ୍କ ଯେତିକି ଟୀକା ଆଣିବା କଥା, ଗୋଟିଏ ସର୍ଟ ଥିଲା, ସେଇ ଟୀକାଟିକୁ ସେମାନେ ବାହାରେ ବିକିଛନ୍ତି। ଆମେ ଦେଖିଲୁ ଯେ ସେ ତାଙ୍କୁ ଏ ଅଧିକାରଟି କିଏ ଦେଲା ଯେ ବାହାରେ ଟୀକା ବିକିବ? ଏଇ ସମୟରେ ଯେଉଁମାନେ ଲୋକ ଖୋଜି ଖୋଜି ଟୀକା ପାଉନାହାନ୍ତି, ଠିକ୍ ସେ ଟୀକାଟେ ନେବା ପାଇଁ କେତେ ଆଡ଼େ ଅନଲାଇନ୍ ସିଡ୍ୟୁଲ୍ ଫିଡ୍ୟୁଲ୍ କରୁଛନ୍ତି, କିନ୍ତୁ ଏମାନେ ବାହାରେ ତାଙ୍କୁ ଟୀକା ବିକିବାର ପରମିସନ୍ କିଏ ଦେଲା? ଆଉ ଏଠି ଆମର ସରଳା ଗାଁରେ ଯେଉଁ ପଡ଼ିଥିଲା କ୍ୟାମ୍ପ ପଡ଼ିଥିଲା ଉପରା ବିଦ୍ୟାଳୟରେ, ସେମାନେ ଯାଇ ପୁଣି କେମିତି ଦେଲେ? ଆମ ମୁଣ୍ଡା ସାହି ଯେଉଁ ନଈ ପାଖ ଯାଇ ସେଠି ଟୀକା ବିକିବାର ଆମେ ଖବର ପାଉଛୁ, ଆଉ ଏଠି ଆମକୁ ମନା କରିଦେଇକି ସେଠି ତାଙ୍କୁ ବିକିବାର ପରମିସନ୍ କିଏ ଦେଲା?
ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ଆଗେଇ ଚାଲିଥିବା ବେଳେ ଜାତୀୟ ଐତିହ୍ୟ ପ୍ରାଧିକରଣର ବାଇ ଲ ପ୍ରସଙ୍ଗ ବିବାଦୀୟ ସ୍ଥିତି ସୃଷ୍ଟି କରୁଛି। ପୂର୍ବରୁ ଲିଙ୍ଗରାଜ ମନ୍ଦିରକୁ ନେଇ ବାଇ ଲ ପ୍ରସଙ୍ଗରେ ବିବାଦ ଉଠିଥିବା ବେଳେ ଏବେ ପୁଣି ଦେବୀ ପାଦହରା ପୁଷ୍କରିଣୀକୁ ନେଇ ଆସିଥିବା ଚିଠା ପ୍ରସ୍ତାବ ନୂଆ ବିବାଦର ସୂତ୍ରପାତ କରିଛି ବୋଲି କୁହାଯାଉଛି। ତେଣୁ ଏକାମ୍ର ବିକାଶ ଯୋଜନା ବାଟବଣା ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏ ଖବର ପ୍ରଚାରିତ ହେବା ପରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଷ୍କରିଣୀର ସୁରକ୍ଷା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ଏନ୍ଏମ୍ଏ ଐତିହ୍ୟ ଚିଠା ବା ବାଇ ଲ ଜାରି କରିଛନ୍ତି। ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଲୋଡ଼ାଯାଇଛି। ଓଡ଼ିଶାର ଦେବଗଡ଼ରେ ପ୍ରାୟ 2 ମାସ ତଳେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ଏହା ଅଧିକ ବ୍ୟାପି ନାହିଁ। ତେଣୁ କରୋନାର ଏହି ନୂଆ ରୂପ ଭୂତାଣୁକୁ ନେଇ ଆତଙ୍କିତ ହେବାର ନାହିଁ, ହେଲେ ସତର୍କ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞ ଡାକ୍ତର କହିଛନ୍ତି। 2 ମାସ ତଳୁ ଏହି ଭାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ଆଜି ଯାଏଁ 50ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ଏହାକୁ କାହିଁକି ଭ୍ୟାରିଏଣ୍ଟ ଅଫ୍ କନସର୍ନ, ଅର୍ଥାତ୍ ଏହା ଚିନ୍ତାଜନକ ହୋଇପାରେ ବୋଲି ଭାରତ ସରକାର କହୁଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ତିନୋଟି କଥାକୁ ନେଇ ଭୂତାଣୁର ପ୍ରକାରକୁ ଚିନ୍ତାଜନକ ବୋଲି ବିବେଚନା କରାଯାଇଛି। ଭୂତାଣୁର ଏହି ପ୍ରକାର କେତେ ଦ୍ରୁତ ବେଗରେ ବ୍ୟାପୁଛି, ଫୁସ୍ଫୁସ୍କୁ ଅଧିକ ସଂକ୍ରମିତ କରୁଛି ଏବଂ ମନୋକ୍ଲୋନାଲ ଆଣ୍ଟିବଡି ମଧ୍ୟ ଏହା ବିରୋଧରେ କାମ କରୁଛନ୍ତି। ତେବେ ଡାକ୍ତର ନିରୋଜ ମିଶ୍ର କହିଛନ୍ତି ଯେ ଡେଲ୍ଟା ଭୂତାଣୁ ପରି ଡେଲ୍ଟା ପ୍ଲସ୍ ଭୂତାଣୁ ଏବଂ ଏହାକୁ ଟିକାର 2ଟି ଡୋଜ୍ ଏବଂ ମାସ୍କ ପିନ୍ଧିବା ବ୍ୟାପିବାରୁ ଅଟକାଇ ହେବ।
ଏଟା ଲୋକାଲାଇଜ୍ ମ୍ୟୁଟେସନ୍। ଆପଣ ମନେ ରଖନ୍ତୁ, ଯେତେବେଳେ ଭାଇରସଟା ରାପିଡ଼ଲି ସ୍ପ୍ରେଡ୍ କରୁଥାଏ, ସେତେବେଳେ ତାର ମ୍ୟୁଟେସନ୍ ହୁଏ। କିନ୍ତୁ ଯେତେବେଳେ ସେତେବେଳେ ରାପିଡ଼ଲି ସ୍ପ୍ରେଡ୍ କରୁଥିଲା, ବହୁତ କେସେସ୍ ଏକାଠି ହେଇଗଲା, ତାକୁ ଚାନ୍ସ ମିଳିଲା ମ୍ୟୁଟେଟ୍ କରିବା ପାଇଁ। ସେଇଥିଲାଗି ତ WHO କହୁଛି କି ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ। ଆମକୁ ସମୟ ଟ୍ରାନ୍ସମିସନ୍ ରେଟ୍ଟାକୁ କମେଇଦେଲେ ଆଉ ମ୍ୟୁଟେସନ୍ ହେବ ନାହିଁ। ମ୍ୟୁଟେସନ୍ ହେବା ସମ୍ଭାବନା କଲେ ନା ଭାରିଆଣ୍ଟ ସେମିତି କିଛି ଆସିବ ଭାରିଆଣ୍ଟ ଅଫ୍ କନସର୍ନ, ନା ଆମର ରିପିଟେଡ୍ ୱେଭ୍ସ ଆସିବ। ହଁ, ନିଶ୍ଚୟ। କାରଣ କେରଳରେ ବି ଯେଉଁ ଡାଟା ଆସିଥିଲା, 3 ଜଣ ପେସେଣ୍ଟ ଯେଉଁ ପଜିଟିଭ୍ ଆସିଥିଲେ, ତାଙ୍କର କାହାର କାହା ସହିତ କିଛି କଣ୍ଟାକ୍ଟ ନଥିଲା ବାହାର ୱାର୍ଲଡ ସହିତ। ତେଣୁ ତାଙ୍କର ଯାହା ହେଲା ଲୋକାଲ ମ୍ୟୁଟେସନ୍ ମଧ୍ୟ। କେରଳ ଆଉ ମହାରାଷ୍ଟ୍ର ଦୁଇଟା ରାଜ୍ୟ ଥିଲା ଯେଉଁଠି ବହୁତ କେସେସ୍ ହେଉଥିଲା। ତେଣୁ ଟ୍ରାନ୍ସମିସନ୍ ଯେହେତୁ ବହୁତ ହାଇ ଥିଲା, ତାଙ୍କ ଲୋକାଲ ମ୍ୟୁଟେସନ୍ ହିଁ ହେଇଛି। ତେଣୁ ଆମେ ଲୋକାଲ ମ୍ୟୁଟେସନ୍ ହିଁ କହିବାଟା।
ତାମାନେ ଆଗକୁ ସାର୍ ଏଇଟା ୱାଇଲ୍ଡ ସ୍ପ୍ରେଡ୍ ହବନି?
ନା, ଲାଗୁନି। ଏପର୍ଯ୍ୟନ୍ତ ତ କୌଣସି କଣ୍ଟ୍ରି ୱାଇଡ୍ ସ୍ପ୍ରେଡ୍ ହେଇନି। ସେଥିଲାଗି ଭାରିଆଣ୍ଟ ଅଫ୍ କନସର୍ନ କୌଣସି କଣ୍ଟ୍ରି ଆକୁ କହିନାହାନ୍ତି। କିନ୍ତୁ ଯେହେତୁ ପୋଟେନ୍ସିଆଲି ଆପଣ ଏବେ ବି ଡେଲ୍ଟା ଭେରିଆଣ୍ଟଟା ଡୋମିନାଣ୍ଟ ଅଛି, ଏବେ ବି ସେଟା ସ୍ପ୍ରେଡ୍ କରୁଛି, ତେଣୁ ଆମକୁ ଏଇଟା ଡେଲ୍ଟା ଭେରିଆଣ୍ଟର ପାର୍ଟ ବୋଲି ନେଇକି ଚାଲିବାକୁ ପଡ଼ିବ, କିନ୍ତୁ କସନ୍ ରଖିବାକୁ ପଡ଼ିବ। ତାପରେ ଷ୍ଟଡି ଚାଲିଛି, ହୁଏତ ଆଉ ମାସେ ଭିତରେ ଆମ ଡାଟା ଆସିଯିବ।
ନାଇଁ, 2 ମାସ ଯେହେତୁ ହେଇଯାଇଛି, ସେଟା ଆଉ ଜଣା ଏତେ ବିପଦ ନାହିଁ ବୋଲି କହିବେ?
ନା, ନିଶ୍ଚୟ। ଏଇଟା 2 ମାସରେ ଆଜ୍ଞା କ'ଣ ରହିବ? 2 ମାସ ଟୋଟାଲ୍ ସେ ଦେବଗଡ଼ ଏରିଆରେ ହିଁ କେସ୍ ନଥିବ ବର୍ତ୍ତମାନ, ବହୁତ ଲୋ କେସ୍ ଥିବ। ତେଣୁ ସେଟା ବର୍ତ୍ତମାନ ଯେଉଁଟା ଥିଲା ଏଟା ମାନେ ପାଷ୍ଟ ହିଷ୍ଟ୍ରି। ଖାଲି ଆମକୁ ଗୋଟେ ମାନେ ଇଏ ମିଳିଲା ଯେ ରାପିଡ଼ଲି ଯେତେବେଳେ ଭାଇରସ୍ ସ୍ପ୍ରେଡ୍ କରିଥାଏ, ମ୍ୟୁଟେସନ୍ ହେବ। ତେଣୁ ସମୟ ଆମକୁ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼େ। ରାପିଡ଼ ସ୍ପ୍ରେଡ୍ ଅଫ୍ ଭାଇରସ୍ ଯେମିତି ନ ହେବ, ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆଜି WHO Russian ତାଙ୍କର ଯିଏ ହେଡ୍ କରୁଛନ୍ତି, ତାଙ୍କର ଗୋଟେ ଆସିଛି କମେଣ୍ଟ, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ପାଇଁ ସେ କହିଛନ୍ତି ଭ୍ୟାକ୍ସିନେସନ୍ ଆଉ ମାସ୍କ ଏଇ ଦୁଇଟା କାମ କରେ। ଭ୍ୟାକ୍ସିନେସନ୍ କରିବା ଏବଂ ମାସ୍କ ପିନ୍ଧିବା।
ବିଜେଡି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବରେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଲତିକା ପ୍ରଧାନ, ନନ୍ଦିନୀ ଦେବୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ ସଭାପତି ଭାବେ 3 ଜଣଙ୍କୁ ନିଯୁକ୍ତି ମିଳିଛି। ସୁବାସିନୀ ଜେନା, ସୁଲତା ଦେଓ, ନିବେଦିତା ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ସାଧାରଣ ସମ୍ପାଦିକା ଭାବରେ କସ୍ତୁରୀ ମହାପାତ୍ରଙ୍କୁ ଦାୟିତ୍ୱ ମିଳିଛି। 7 ଜଣଙ୍କୁ ଜୋନ୍ ସଭାପତି ନିଯୁକ୍ତି କରାଯାଇଛି। ବରିଷ୍ଠ ଉପସଭାପତି ଭାବରେ 9 ଜଣଙ୍କୁ ଦିଆଯାଇଛି ଦାୟିତ୍ୱ। ଉପସଭାପତି ଭାବରେ 27 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନିଯୁକ୍ତି ମିଳିଛି। ସମ୍ପାଦିକା ଭାବରେ 36 ଜଣଙ୍କୁ, ଯୁଗ୍ମ ସମ୍ପାଦିକା ଭାବେ 28 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ 69 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଦେଶରେ ଗତ 24 ଘଣ୍ଟାରେ 50,040 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 1258 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 57,944 ଜଣ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,02,33,183। ସୁସ୍ଥ ହୋଇଛନ୍ତି 2,92,51,029 ଜଣ। ଏବେ ବି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 5,86,403। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,95,751। କେତେବେଳେ ବଢୁଛି ତ କେତେବେଳେ କମୁଛି କରୋନାର ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 3408 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1943 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1465। ଖୋର୍ଦ୍ଧାରୁ ସର୍ବାଧିକ 582 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 553, ଯାଜପୁର 258, ବାଲେଶ୍ୱରରୁ 251, ପୁରୀ 215, ଭଦ୍ରକ 169, ନୟାଗଡ଼ରୁ 160, ମୟୂରଭଞ୍ଜ 158, କେନ୍ଦ୍ରାପଡ଼ା 110, ଜଗତସିଂହପୁରରୁ 103 ଆକ୍ରାନ୍ତ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,00,470, ସୁସ୍ଥ ହୋଇଛନ୍ତି 8,03,824, ସକ୍ରିୟ ସଂକ୍ରମିତ 32,706। ଗୋଟିଏ ଦିନରେ 39 ଜଣଙ୍କର ମୃତ୍ୟୁ ହୋଇଛି। 68,335 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 4.98। ଜୁନ୍ ମାସର 27 ଦିନରେ 1,35,446 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1133 ଜଣଙ୍କର ମୃତ୍ୟୁ ହୋଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।